ଭେଉରିଆ ଗାଁ ନୁ ସେ ଆସିଛେ ବଡଟେ ଖବର। ନିଜର କନ୍ୟାକେ ଟାଙ୍ଗିଆରେ ହାନି ସ୍ୱାମୀ ନିଜେ ଆତ୍ମହତ୍ୟା କରିଥିବାର ଘଟଣାଟେ ସାମ୍ନାକେ ଆସିଛେ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଭେଉରିଆ ଗାଁରୁ ଆସିଥିବାର ସୂଚନା ଅନୁସାରେ ଭେଉରିଆ ଗାଁର ଶ୍ୟାମସୁନ୍ଦର ଭୋଇ ନିଜର କନ୍ୟା ରତ୍ନୀ ଭୋଇକେ ଟାଙ୍ଗିଆ ଥି ଆକ୍ରମଣ କରିଥିଲେ। ପରିବାର ଲୋକେ ରତ୍ନୀକେ ଉଦ୍ଧାର କରି ଡାକ୍ତରଖାନା ପଠେଇଥିଲେ ବେଲକେ ଇଆଡ଼େ ସ୍ୱାମୀ ଶ୍ୟାମସୁନ୍ଦର ଭୋଇ ଟଣ୍ଟିନୁ ରସି ବାନ୍ଧି ଆତ୍ମହତ୍ୟା କରି ନେଇଥିବାର ଜଣାପଡ଼ିଛେ। କେନ୍ କାରଣ ଲାଗି ନିଜର କନ୍ୟାକେ ଆକ୍ରମଣ କଲା ପରେ ଶ୍ୟାମସୁନ୍ଦର ନିଜେ ଆତ୍ମହତ୍ୟା କରିଛନ୍, ସେଟା ନୁହେଁ ଜଣାପଡ଼ିତାଲି। ପଦ୍ମପୁର ପୁଲିସ ଘଟଣା ଜାଗାକେ ପହଞ୍ଚି ଯାଞ୍ଚ ଜାରି ରଖିଥିବାର ଜଣାପଡ଼ିଛେ। ପାରିବାରିକ ଝଗଡ଼ା ଲାଗି ଏହି ଘଟଣା ଘଟିଥିବାର ଅନୁମାନ କରାଯାଉଛେ। ଆଉ ଥରେ ଆପଣଙ୍କୁ ଜଣେଇ ଦେବାର୍କେ ଚାହିଁମୁ ଯେ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଭେରୁଆ ଗାଁରୁ ଆସିଥିବାର ସୂଚନା ଅନୁସାରେ ଭେଉରିଆ ଗାଁର ଶ୍ୟାମସୁନ୍ଦର ଭୋଇ ନିଜର କନ୍ୟା ରତ୍ନୀ ଭୋଇକେ ଟାଙ୍ଗିଆ ଥି ଆକ୍ରମଣ କରିଥିଲେ। ପରିବାର ଲୋକେ ରତ୍ନୀକେ ଉଦ୍ଧାର କରି ଡାକ୍ତରଖାନା ପଠେଇଥିଲେ ବେଲକେ ଇଆଡ଼େ ସ୍ୱାମୀ ଶ୍ୟାମସୁନ୍ଦର ଭୋଇ ଟଣ୍ଟିନୁ ରସି ବାନ୍ଧି ଆତ୍ମହତ୍ୟା କରି ନେଇଥିବାର ଜଣାପଡ଼ିଛେ। କେନ୍ କାରଣ ଲାଗି ନିଜର କନ୍ୟାକେ ଆକ୍ରମଣ କଲା ପରେ ଶ୍ୟାମସୁନ୍ଦର ନିଜେ ଆତ୍ମହତ୍ୟା କରିଛନ୍, ସେଟା ନୁହେଁ ଜଣାପଡ଼ିତାଲି। ପଦ୍ମପୁର ପୁଲିସ ଘଟଣା ଜାଗାକେ ପହଞ୍ଚି ଯାଞ୍ଚ ଜାରି ରଖିଥିବାର ଜଣାପଡ଼ିଛେ। ପାରିବାରିକ ଝଗଡ଼ା ଲାଗି ଏହି ଘଟଣା ଘଟିଥିବାର ଅନୁମାନ କରାଯାଉଛେ। Bureau report, Odisha News Express.